କେତେ ସତ କହୁଛନ୍ତି ଅଭିନେତ୍ରୀ ଜେସି? ରାଜା ମୃତ୍ୟୁର ରହସ୍ୟ ଖୋଲିବାକୁ ପଲିଗ୍ରାଫ ଟେଷ୍ଟ କରିବ ସୋର ପୋଲିସ। ଏଥିପାଇଁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ସୁପାରିଶ କରାଯାଇଛି। ରାଜାଙ୍କର ମୃତ୍ୟୁ ସମୟରେ ଉପସ୍ଥିତ ଥିବା ତିନି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରେ ତାଳମେଳ ରହୁନଥିବାରୁ ସତ ଓଗାଳିବାକୁ ଏମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। କେମିତି ମୃତ୍ୟୁ ହେଲା ଅଭିନେତା ରାଜାଙ୍କର? ସେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ କେହି ପୋଲ ତଳକୁ ଧକ୍କା ଦେଇଥିଲା? ଏବେ ବି ଏସବୁ ରହସ୍ୟ ଘେରରେ ରହିଛି। ଘଟଣା ରାତିରେ ରାଜାଙ୍କ ସହ ଥିବା ଅଭିନେତ୍ରୀ ଜେସି, ଇଭେଣ୍ଟ ମ୍ୟାନେଜର ପ୍ରଳୟ ଓ ଇନୋଭା ଗାଡ଼ି ଡ୍ରାଇଭର ଧନେଶ୍ୱରଙ୍କର ବୟାନରେ ରହୁନାହିଁ ତାଳମେଳ। ଏମାନଙ୍କୁ ସୋର ଥାନାକୁ ଡାକି ମାରାଥନ ଜେରା କରିବା ସହିତ ବୟାନ ବି ରେକର୍ଡ କରିସାରିଛି ପୋଲିସ। ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ସାରିଛି ରାଜାଙ୍କର ରହସ୍ୟଜନକ ମୃତ୍ୟୁ। ନିଜେ ବାଲେଶ୍ୱର ଏସ୍ପି ଏହି ମାମଲାର ତଦାରଖ କରୁଛନ୍ତି। ସେପଟେ ରାଜାଙ୍କର ଚେନ୍, ମୁଦି, ପର୍ସ ଏବଂ ଏଟିଏମ୍ କାର୍ଡ ପୋଲିସ ଜିମା ଦେଇଛନ୍ତି ଜେସି ଏବଂ ପ୍ରଳୟ। ମୃତ୍ୟୁ ବେଳକୁ ରାଜାଙ୍କ ନିକଟରେ 14,000 ଟଙ୍କା ଥିଲା। ତାଙ୍କ ଚିକିତ୍ସା ପାଇଁ 3,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବଳକା 11,000 ଟଙ୍କା ରଖିଥିବା ପ୍ରଳୟ ଏହାକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି।